ନମସ୍କାର। ଆସନ୍ତା 7/9/2025 ରବିବାର ଦିନ ଭାଦ୍ରବ ପୂର୍ଣ୍ଣିମା ଦିନ ପଡ଼ୁଛି ରାହୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଦିନ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି ଓ ସର୍ବମୋକ୍ଷ ହେଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା ଓ ଦେବନୀତି ଓ ପାକତ୍ୟାଗ କେଉଁ କେଉଁ ସମୟରୁ ବନ୍ଦ ହେବ ଓ କେଉଁ ସମୟରେ ପୁଣି ଥରେ ଦେବନୀତି ହେବ, ସେ ବିଷୟରେ ମଧ୍ୟ ଜାଣିବା ଓ କେଉଁ ରାଶିକି ଶୁଭ ଅଛି, କେଉଁ ରାଶିକି ଅଶୁଭ ଅଛି, ସେ ବିଷୟରେ ଜାଣିବା। ପ୍ରଥମେ ହେଉଛି ଚନ୍ଦ୍ରଗ୍ରହଣ ସମୟ। ଚନ୍ଦ୍ରଗ୍ରହଣ ସମୟ ହେଉଛି ରାତି 9ଟା 58 ସମୟରେ ଚନ୍ଦ୍ରକୁ ଗ୍ରହଣ ସ୍ପର୍ଶ କରିବ ଓ ରାତି 11ଟା 43 ମିନିଟରେ ମଧ୍ୟମ ସମୟ ଓ ରାତି 1:28 ସମୟରେ ସର୍ବମୋକ୍ଷ ଅଛି। ଏହା ହେଉଛି ଚନ୍ଦ୍ରଗ୍ରହଣ ସମୟ। ଓ ଦେବନୀତି ହେଉଛି, ଦେବନୀତି ଓ ପାକତ୍ୟାଗ କେଉଁ ସମୟରେ ବନ୍ଦ କରିବେ? ଦିନ 12ଟା 58 ସମୟରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାହୋଇଛି। ତାପରେ ଦେବନୀତି କେବେଠୁ ପୁଣି ଆରମ୍ଭ କରିବେ? ସୋମବାର ଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇସାରିବେ, ତାପରେ ଆପଣ ସ୍ନାନ କରିକିନା ଦେବନୀତି ଓ ଗୃହ କାର୍ଯ୍ୟ ସବୁ କରିପାରିବେ। ଚନ୍ଦ୍ରଗ୍ରହଣେ କେଉଁ ରାଶିକି ଶୁଭ ଅଛି? ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏହି ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନ ଶୁଭ ଅଛି। ନକ୍ଷତ୍ର କଥା ଜାଣିବା। ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର ଏହି ନକ୍ଷତ୍ର ବ୍ୟକ୍ତିମାନଙ୍କୁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭ ଅଛି। ବାକି ଯେତିକି ରହିଲେ ସେମାନଙ୍କୁ ଅଶୁଭ ଅଛି। ତ ଆମେ ଚନ୍ଦ୍ରଗ୍ରହଣ କଥା ସମ୍ପୂର୍ଣ୍ଣ ଭାବେ ଜାଣିଲେ। ପାକତ୍ୟାଗ ଯାହା ସବୁ ଅଛି, ତାହା ଛୋଟ ଛୁଆ ଓ ରୋଗୀମାନଙ୍କୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ତାଙ୍କୁ ବାରଣ ଅଛି। ଆଉ ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ସେମାନେ ପାକତ୍ୟାଗ କରିପାରିବେ। ଏହି ଥିଲା ଚନ୍ଦ୍ରଗ୍ରହଣ ସମୟ କଥା ଓ ଦେବନୀତି ପାକତ୍ୟାଗ କଥା। ବିଷୟଟି କିପରି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ,